ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଡାକ ବଙ୍ଗଳା ଛକଠାରେ ହିପ୍ ହପ୍ ବକ୍ସ ଡ୍ୟାନ୍ସ ଷ୍ଟୁଡିଓରେ ଅଭିଜ୍ଞ ନୃତ୍ୟ ଶିକ୍ଷକଙ୍କ ଦ୍ୱାରା ଜିଲ୍ଲାର ପ୍ରଥମ ଡ୍ୟାନ୍ସ ୱାର୍କ ସପ୍ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଜେପି ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି କେନ୍ଦ୍ରରେ ଡ୍ୟାନ୍ସ ମାଷ୍ଟର ଦି କ୍ରେଟ୍ ଓ ପ୍ରୀତମ ମିଶ୍ରଙ୍କ ଦ୍ୱାରା ନୂତନ ଶୈଳୀ ଓ ଅତ୍ୟାଧୁନିକ କୌଶଳରେ ପିଲାମାନଙ୍କୁ ନୃତ୍ୟ ଓ ସଙ୍ଗୀତ ଶିକ୍ଷାଦାନ ଦିଆଯାଇଛି। ପିଲାମାନେ କିଭଳି ଭାବରେ ଆଗାମୀ ଦିନରେ ଜଣେ ଭଲ ନୃତ୍ୟକାର ହୋଇ ସମାଜରେ ପରିଚୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନୃତ୍ୟ କଳା ଆଦରି ନେବା ପାଇଁ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ। ପିଲାମାନଙ୍କର ଶିକ୍ଷା ସହିତ କିଛି ଏକ୍ସଟ୍ରା କଲଚରାଲ ଆକ୍ଟିଭିଟି ତଥା କ୍ରୀଡ଼ା, ଡ୍ୟାନ୍ସ କଳା ରହିଲେ ପିଲାମାନେ ଆହୁରି ଆଗକୁ ବଢ଼ିବେ ବୋଲି ଡ୍ୟାନ୍ସ ମାଷ୍ଟର ଦି କ୍ରିଏଟ୍ କହିଥିଲେ। ଯାଜପୁରରେ ଏହି ହିପ୍ ହପ୍ ବକ୍ସ ଷ୍ଟୁଡିଓ ଓ ଆହୁରି ଆଗକୁ ଏକ ଅତ୍ୟାଧୁନିକ ଡ୍ୟାନ୍ସ କ୍ରିଏସନରେ ପରିଣତ ହେବ ବୋଲି ପିଲାମାନଙ୍କ ସହ ଅଭିଭାବକମାନେ ଆଶା ରଖିଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ମୋ ନାଁ ପ୍ରତିଷ୍ଠା ଏକେ ଦ କ୍ରେଟ୍, ମାନେ ମୋ ଷ୍ଟେଜ୍ ନେମ୍ ଦ କ୍ରେଟ୍ କୁହାଯାଏ, because ମୁଁ ଡ୍ୟାନ୍ସିଂ ସେମିତି ତ ସେଥିପାଇଁ ମୁଁ ମୋ ଷ୍ଟେଜ୍ ନେମ୍ଟା ସେ ଭାବିଥିଲି ସେଇ ଟାଇପ୍ର ରଖିବା ପାଇଁ। ମୋ ପୁରା ନାଁ ହେଉଛି ପ୍ରତିଷ୍ଠା ମିଶ୍ର। ବିଲଙ୍ଗସ୍ କରେ ନୟାଗଡ଼ରୁ, ବଟ୍ ଏବେ ଭୁବନେଶ୍ୱରରେ ରହୁଛି। ଆଣ୍ଡ ଏଠି ଆସିକି ବହୁତ ଭଲ ଲାଗିଲା। ମାନେ ମୁଁ ତ ବାହାରକୁ ଟ୍ରାଭେଲ୍ କରୁଥିଲି ଭୁବନେଶ୍ୱରରୁ ବାହାରକୁ, ବଟ୍ ଏମିତି ସିଟି ଭିତରକୁ କିଛି ଆସିନଥିଲି କେବେ, ଏମିତି ଯାଜପୁର ତ କେବେ ଆସିନଥିଲି। ମାନେ ବୁଲିବାକୁ ଆସିଥିଲି, ବଟ୍ ଏମିତି କେବେ କ୍ଲାସ୍ ପାଇଁ ଆସିନଥିଲି। ବଟ୍ ପିଲା ଏଠି ବହୁତ ଭଲ କରୁଛନ୍ତି। ତାଙ୍କ ସାର୍ ଯିଏ ଜେପି ବହୁତ ଭଲ ଟ୍ରେନ୍ କରିଛନ୍ତି ପିଲାମାନଙ୍କୁ ଆଉ ବହୁତ ଭଲ ପ୍ଲାଟଫର୍ମ ବି ଦେଇଛନ୍ତି, ତାକି କମ୍ ସେ କମ୍ ଆସିକି ପିଲାମାନଙ୍କୁ ଭଲ ନଲେଜ୍ ମିଳିପାରୁଛି। ସେଇଟା ବହୁତ ବଡ଼ ଜିନିଷ, କାରଣ ଆଜିକା ଡେଟ୍ରେ ସବୁ ଜିନିଷ ପଇସା ଦେଇ କିଣିବ, ବଟ୍ ନଲେଜଟା, ପ୍ରପର୍ ନଲେଜ୍ ପାଇବାଟା ବହୁତ ମୁସ୍କିଲ। ତ ସେଇଟା ମିଳିପାରୁଛି, ତା ମାନେ ସେଇଟା ପାଇଁ ବି thanks ଟିଚର୍କୁ। ଆଉ
ମୋ ନାଁ ପ୍ରୀତମ ପ୍ରିୟାଂଶୁ ମିଶ୍ର। ମୁଁ ମିଶ୍ର ଷ୍ଟୁଡ଼ିଓସ୍ର ଫାଉଣ୍ଡର। ଆଣ୍ଡ ଏ ଯେଉଁ ଆଜିର ୱାର୍କସପ୍ ହେଇଥିଲା ଯାଜପୁରରେ ଫାର୍ଷ୍ଟ ଟାଇମ୍ ପାଇଁ, ସେଇଟା ଆମର ଗୋଟେ ଟୁର୍ ଚାଲିଛି ଏବେ ୱେଭିଂର, ୱେଭ୍ ଟୁ ୱେଭ୍ସ ସେ ଟୁର୍ର ନାଁ। ଓଡ଼ିଶାର ଫାଷ୍ଟ ଅଫ୍ ମାନେ ଫାଷ୍ଟ ୱେଭିଂ ୱାର୍କସପ୍, ପୁଣି ମଲ୍ଟି ୱାର୍କସପ୍, ମଲ୍ଟି ଟୁର୍। ତ ଏଇଟା ତା'ର ଫାଷ୍ଟ ସିଟି ଥିଲା। ଆଣ୍ଡ I think ମୁଁ ବହୁତ ହି ଜ୍ୟାଦା ସକ୍ସେସଫୁଲ୍ ହେଲି। ଫାଷ୍ଟ ସିଟିରୁ, ଯାଜପୁରରୁ ଏତେ ଭଲ ଭଲ ଡ୍ୟାନ୍ସର୍ସ ମାନେ ବାହାରିବେ, ଏତେ ବଢ଼ିଆ ୱେଭିଂ କରିବେ ଫାଷ୍ଟ ଦିନରୁ। ଆମମାନେ 3-4 ବର୍ଷ କାଳ କରୁଛୁ, ବଟ୍ ହେଉନି, ବଟ୍ ଏତେ କଷ୍ଟ ହେଇଛି, ବଟ୍ ସେମାନେ ଫାଷ୍ଟ ଡେରୁ ହିଁ ସେତିକି ଲେଭେଲ୍ ଅପ୍ କରିଛନ୍ତି ନିଜକୁ। ସେଇଟା ଦେଖି ବହୁତ ଖୁସି ଲାଗୁଛି। ମୁଁ ତ ୟା ପୂର୍ବରୁ ଥରେ ଦୁଇଥର ଆସିଛି, already the Hip Hop Box organize କରିସାରିଛି।
ମୋ ନାଁ ହେଲା ଜେପି ମହାପାତ୍ର। ମୁଁ ଦ ହିପ୍ ହପ୍ ବକ୍ସ ଡାନ୍ସ ଆଣ୍ଡ ଫିଟନେସ୍ ଷ୍ଟୁଡ଼ିଓର ଫାଉଣ୍ଡର। ଆମ ଡାନ୍ସ ଷ୍ଟୁଡ଼ିଓ ଲାଷ୍ଟ 2 ଇୟର୍ସ ହେଲା ଷ୍ଟାର୍ଟ ହେଇଛି ଆଣ୍ଡ ଯାଜପୁର ରୋଡ଼ ସିଟିରେ ଏଇଟା ଆମର first ever dance workshop. And ମୁଁ thank you କହିବାକୁ ଚାହିଁବି କ୍ରେଟ୍ ଆଣ୍ଡ ଅଲସୋ ପ୍ରୀତମକୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ। ସେମାନେ ଫାର୍ଷ୍ଟ ଟାଇମ୍ ଆସିକି ଏଇଠି ଗୋଟେ ୱାର୍କସପ୍ ଆମ ସହିତ ମିଶିକି ଅର୍ଗାନାଇଜ୍ କଲେ। ଆଣ୍ଡ ଏଇଟା କରିବାର ମୋଟିଭ୍ ମୋର ଏଇଟା ହେଲା କି ସବୁ ପିଲାମାନଙ୍କୁ ଗୋଟେ ଚାନ୍ସ ମିଳୁ, ଯେହେତୁ ଆମର ଏଠି ଟିକେ ଡାନ୍ସ ପାଇଁ ମୁଁ ସବୁବେଳେ ଭାବେ କି ଛୁଆମାନଙ୍କୁ ପ୍ରପର୍ଲି ସେତିକି ମିଳୁ ଚାନ୍ସ।